ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅବସରରେ ଏ ଅଧମ ମୂର୍ଖ ଦେଶ ମାତୃକାର ଜୟ ଜୟକାର ଉଦ୍ଦେଶ୍ୟରେ ପଦିଏ ନୀତିବାଣୀର ଆରମ୍ଭ କରୁଛି ମୋର ଅଭିଭାଷଣ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। କେତୋଟି ଅକ୍ଷରରେ ସିନା ଗଢ଼ା ଏ ବାକ୍ୟ, କିନ୍ତୁ ଏଥିରେ ଭରି ରହିଛି କିଛି ରହସ୍ୟମୟୀ, ବେଦନାମୟୀ, ଆନନ୍ଦମୟୀ ତଥ୍ୟ। ସେ କଥା ତ ପରେ ଆଲୋଚନା ପରିସରଭୁକ୍ତ ହେବ। ବର୍ତ୍ତମାନ ଏ ଛୋଟ ବାଳକ ତା ନିଜ ହୃଦୟରୁ ସମ୍ମାନ ପ୍ରଦାନ କରୁଛି ଉପସ୍ଥିତ ଥିବା ସଭାପତି ମହୋଦୟଙ୍କୁ, ସମ୍ମାନନୀୟ ମୋର ଗୁରୁଜୀମାନ, ଗୁରୁମା ବୃନ୍ଦ, ଆପଣମାନଙ୍କ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ବି ତୁମମାନଙ୍କ ପରି ଗୋଟିଏ ଚଗଲା ବଗୁଲା ଚପଳମତି ପିଲାଟିଏ। ତଥାପି ଦୁଃସାହସ କରିଛି ଏଠି ମୋତେ ଜନ୍ମ ଦେଇଥିବା ତଥା ପାଳିନାଳି ମଣିଷ କରିଥିବା, ମୋ ପାଦର ସେଇ ଦମ୍ ଦମ୍ ଚାଲିକୁ ସହୁଥିବା, ଜୀବନର ଶେଷ ବେଳେ ତା କୂଳରେ ଆସରା ଦେଉଥିବା ଏଇ ମାଟି ମା ବିଷୟରେ ଦୁଇପଦ କହିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ବସି ଏ କୁନି ଭାଇର କଥାକୁ ଶୁଣିବେ। ମୁଁ ଟିକେ ଅଳସୁଆ, କେଉଁଥିରେ ନୁହଁ ମ, ଖାଲି ଟିକେ ଲେଟ୍ରେ ଉଠେ। କିନ୍ତୁ କାହିଁକି କେଜାଣି ଆଜି ଟିକେ ସଅଳ ନିଦ ଭାଙ୍ଗିଗଲା। ସତେ ଯେମିତି ଆଜି ସବୁ ନୂଆ ନୂଆ ଲାଗିଲା ମୋତେ। ସକାଳର ସେଇ ସୁନେଲି କିରଣ ମୋ କାନରେ କ'ଣ କ'ଣ ସବୁ କହିଦେଇଯାଏ। କିଛି ସମୟ ପାଇଁ କିଛି ବୁଝା ପଡ଼ିଲାନି, ତାପରେ ଆଉ ବୁଝିବାକୁ ବି ବାକି ରହିଲାନି। ଆଜି ତ ସେଇ ମହାନ ଦିନ, ଯେଉଁଦିନ ଏଇ ମାଟି, ଏଇ ମାଟି ମା ପରାଧୀନତାର ଶିକୁଳି ଫିଟାଇ ସ୍ୱାଧୀନତାର ମୁକ୍ତ ଆକାଶରେ ବିଚରଣ କରିଥିଲା। ଏହି ଦିନ ଆମେ ଆମ ଜିନିଷକୁ ଆମର ବୋଲି କହିବା ଶିଖିଲୁ। ଆମେ କେମିତି ମିଳିମିଶି ଚଳିବୁ ତାହା ଆମେ ନିଜେ ନିର୍ଦ୍ଧାରଣ କଲୁ। ସେଦିନ ଆଉ କେଉଁ ଦିନ ନୁହେଁ ସାଙ୍ଗମାନେ, ଅଗଷ୍ଟ 15, 1947 ମସିହା। ଅଗଷ୍ଟ 15 ତାରିଖ ଦିନ ଆମର ଏଇ ସୁନାର ଦେଶ ବିଜୟର ମୁକୁଟ ପିନ୍ଧି ସାରା ଦୁନିଆକୁ ଦେଖେଇଦେଲା। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ। ସାଙ୍ଗମାନେ, ଆପଣମାନେ ଫଟୋ ନହେଲେ ଟିଭିରେ ଦେଖିଥିବେ, ଗୋରା ଗୋରା ସାହେବ ଖାଲି ଇଂରାଜୀରେ କ'ଣ ଗାଇ ଯାଉଥିବେ। ତାଙ୍କୁ ଆମେ ସାହେବ ବା ଇଂରେଜ ସରକାର, ତାଙ୍କ ଦେହରେ ବୋଧେ ରକ୍ତ ନଥିଲା, ସେଇଥିପାଇଁ ସେମାନେ ରକ୍ତର ମୂଲ୍ୟ ବୁଝିପାରିଲେ ନାହିଁ। ଆମ ଭାଇ ଭଉଣୀ, ବାପ ଅଜାଙ୍କ ରକ୍ତରେ ହୋଲି ଖେଳିଲେ। ଆରେ ସେମାନେ ତ ସାହେବୀ, ସେମାନେ କ'ଣ ବୁଝିବେ ପଖାଳର ଶାନ୍ତି, ବଡ଼ିଚୁରାର ଆନନ୍ଦ, ରଥଯାତ୍ରା, ଦୋଳ ପରବ, ହୋଲିର ମଉଜ। ଏ ଦେଶ ଏମିତି ଗୋଟେ ଦେଶ ଥିଲା ଯେଉଁଠି ଆପଣମାନେ ଯାହା ଖୋଜିବେ ତାହା ହିଁ ପାଇବେ। ଏହାର ସୁଯୋଗ ନେଇ ଆମ ଦେଶକୁ ନିଜ ଆୟତ୍ତକୁ ନେଇଗଲେ। ସେମାନଙ୍କୁ ବୋଧେ ଜଣା ନଥିଲା ଆମେ ମାଆର ପୁଅ, ମା ପାଇଁ ଆମେ କିଛି ବି କରିପାରୁ, ଆଉ କରିକି ବି ଦେଖାଇଲୁ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ନେହେରୁ ଆଦି ମହାନ ଜନନାୟକମାନେ ମଙ୍ଗ ଧରି ବାଟ କଢ଼ାଇ ଚାଲିଲେ ଏ ଦେଶର ଲୋକଙ୍କୁ। ଅସହଯୋଗକୁ ଅହିଂସା, ତା ସାଥେ ଭାରତ ଛାଡ଼ ଆନ୍ଦୋଳନ ଜୋକ ମୁହଁରେ ଲୁଣ ଢାଳିଲା ପରି ହେଲା। ଏ ଜାତିର, ଏ ଦେଶର ଏକତା ଆଗରେ ହାର ମାନିଲେ ସେ ଗୋରା ସାହେବମାନେ। ଶେଷକୁ 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା ହାସଲ କଲା ଓ ଆକୁମାରୀ ଭୂଇଁରୁ ପଲ୍ଲୀ ଚାରିଆଡ଼େ ତିରଙ୍ଗା ଉଡ଼ିଲା। ମା ହେଲା ସ୍ୱାଧୀନ, ମୁକ୍ତ। ସମସ୍ତେ ଚାଖିଲେ ସ୍ୱାଧୀନତାର ମହୁ। କିନ୍ତୁ ମନେହୁଏ କେଉଁଠି ନା କେଉଁଠି ଆମ ମା ଆଖି ମଳି ମଳି ଗୁମୁରି ଗୁମୁରି କାନ୍ଦୁଥାଏ। ଯେତେ ହେଲେ ବି ମା ସିଏ, ଏକାଥରେ ଶହ ଶହ ପୁଅଙ୍କର ବଳିଦାନକୁ କେମିତି ବା ସ୍ୱୀକାର କରିପାରିବ? ସାଙ୍ଗମାନେ, ଆମେ କେମିତି ସ୍ୱାଧୀନ ହେଲୁ, କିପରି ହେଲୁ, ତାହା ତ ଆଜି ବିସ୍ତୃତ ଭାବରେ ସମସ୍ତେ କହିବେ। କିନ୍ତୁ ମୁଁ ଆଉ ପାଦେ ଆଗକୁ ଯାଇ ଭାବୁଛି, ଆମେ କ'ଣ ସତରେ ସ୍ୱାଧୀନ?
ସେଇ ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ଯାହା ଆମକୁ ଶିଖାଇଥିଲେ, ତାହା କ'ଣ ଆମେ ପାଳନ କରୁଛୁ? ସେମାନେ ଆମକୁ ଯେଉଁ ସତ୍ୟ, ଶାନ୍ତି, କ୍ଷମା, ଦୟା, ଏକତା, ଅହିଂସାର, ଭାଇଚାରାର ସଦ୍ଭାବନା ଶିଖାଇ ଦେଇଥିଲେ, ତାହା କ'ଣ ଆଜି ଦେଖିବାକୁ ପାଉଛୁ? ଯଦି ନା, ତାହେଲେ କ'ଣ ଆମ ଦେଶ ପୁଣି ପରାଧୀନତା ଆଡ଼କୁ ଅଗ୍ରସର ହେଉଛି? ସେତେବେଳେ ତ ଇଂରେଜ ଥିଲେ, ଏବେ କିଏ? ଆମେ ନିଜେ ଗୋଡ଼ରେ ଆଉ ନିଜେ କୁରାଢ଼ି ମାରୁନୁ ତ? ହଁ, ଅପ୍ରିୟ ହେଲେ ବି କଥାଟା ସତ। ଆମ ଭିତରେ ପୁଣି ମୁଣ୍ଡ ଟେକୁଛି ପାଶ୍ଚାତ୍ୟ ସଭ୍ୟତା, ସଂସ୍କୃତି। ଭାଇଚାରାର ଅଭାବ, ହିଂସାର କାୟା ବିସ୍ତାର, ଏସବୁ ଆମକୁ ପୁଣି ପରାଧୀନତା ଆଡ଼କୁ ଟାଣି ନେଇ ଯିବନି ତ? ସାଙ୍ଗମାନେ, ଆମେ ଆଜି ଶିଶୁ, କାଲିର ନାଗରିକ। ଯଦି ଆମେ ଆଜିଠୁ ଏସବୁ ପ୍ରତି ସଚେତନ ନ ହେବା, ତାହେଲେ ଆମ ବେଳା ପୁଣି ଖରାପ। ଅର୍ଥାତ୍ ମୋର କହିବାର ମାନେ, ଆଜି ପରି ଦିନରେ ସମସ୍ତେ ସଂକଳ୍ପ ନେବା, ଗଲେ ଯାଉ ପଛେ ଏଇ ଜୀବନ, ଉଚ୍ଚେ ରହିଥାଉ ଦେଶର ମାନ। ଜୟ ହିନ୍ଦ, ଜୟ ଭାରତ।